ଏ ଦୁନିଆ ବହୁତ ସ୍ୱାର୍ଥପର। ଏଠି କେବେ ବି କୌଣସି ଜିନିଷ ଏ ଦୁନିଆ ଲୋକମାନଙ୍କଠୁ ଆଶା କରିବନି। ଏ ଦୁନିଆରେ କେହି ବି ଆପଣଙ୍କର ପରମାନେଣ୍ଟ ପାଇଁ ସାଙ୍ଗରେ ରହିବନି। ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛ, ତେବେ ଏକା ଚାଲିବା ଶିଖ। ଭଲ ପାଇବା ବି ଚାହୁଁଛ ଆଉ ମନର ଶାନ୍ତି ବି ଚାହୁଁଛ, ତୁମେ ଇଏ କେମିତିକା ଆଶା ରଖିଛ? ରାତିରେ ଶୋଇବା ପୂର୍ବରୁ କାନ୍ଦିବା ଆଉ ସକାଳେ ଉଠିବା ପୂର୍ବରୁ କାନ୍ଦୁଛେ ବୋଲି କାହାକୁ ଜାଣିବାକୁ ନ ଦେବା, ସତରେ ବନ୍ଧୁ, ଜୀବନରେ ବହୁତ କିଛି ଶିଖେଇ ଦେଇଥାଏ। ଗୋଟେ ଘରର ବଡ଼ ପୁଅ ବିନା କାରଣରେ କେବେ ବି କାନ୍ଦେ ନାହିଁ। ପରିସ୍ଥିତି ଏତେ ଗମ୍ଭୀର ହୋଇଯାଏ ଯେ ତା ଆଖିରୁ ଲୁହ ଆପେ ଆପେ ବାହାରିଯାଏ। ଭଲ ଲୋକମାନଙ୍କ ମନରେ କେବେ ବି ଆଘାତ ଦେବା ପାଇଁ ଚେଷ୍ଟା କରନ୍ତୁନି, କାହିଁକି ନା ଏମାନେ ଥରେ ଜୀବନରୁ ଗଲେ ଆଉ କେବେ ବି ଫେରନ୍ତିନି। ଦୁନିଆ ଲୋକମାନଙ୍କ ଖୁସି କଥା ଭାବୁଛ, କେବେ ନିଜର ଆଉ ନିଜ ବାପା ମାଙ୍କ ଖୁସି କଥା ଭାବିଛ? ଏ ଦୁନିଆକୁ ତୁମେ ଏକା ହିଁ ଆସିଥିଲ ଆଉ ଏ ଦୁନିଆରୁ ତୁମେ ଏକା ହିଁ ଯିବ। ସବୁ ଜାଣି ସାରିଲା ପରେ ମଧ୍ୟ ଏତେ ଗର୍ବ, ଅହଙ୍କାର, ଘମଣ୍ଡ କ'ଣ ପାଇଁ? କୌଣସି ଜିନିଷକୁ ସବୁବେଳେ ଶିଖିବା ପାଇଁ ଇଚ୍ଛା ରଖ ବନ୍ଧୁ, ଆଉ ଆପଣଙ୍କ ଏଇ ଇଚ୍ଛା ଆପଣଙ୍କୁ ଦିନେ ବହୁତ ଆଗକୁ ନେଇଯିବ। ମୋତେ ଲୋକମାନଙ୍କୁ କ୍ଷମା ତ କରିବା ଆସେ, କିନ୍ତୁ ସେଇ ଲୋକମାନଙ୍କୁ ଦ୍ୱିତୀୟ ଥର ପାଇଁ ହୃଦୟରେ ଜାଗା ଦେବା କଦାପି ଆସେ ନାହିଁ। ଯେଉଁ ଲୋକକୁ ଛାଡ଼ିକି ଯିବାକୁ ଥିବ, ସେ ଛାଡ଼ିକି ହିଁ ଚାଲିଯିବ, ଆଉ ଯେଉଁ ଲୋକକୁ ତମ ସାଙ୍ଗରେ ରହିବାକୁ ଥିବ, ପରିସ୍ଥିତି କେମିତି ବା ହଉନା କାହିଁକି, ସେ ରହିକି ଦେଖେଇଦେବ। ଯଦି କାହାକୁ ଭଲ ପାଉଛ ତ ଭଲ ପାଇବା ଏମିତିକା ଦିଅ କି ତା ଜୀବନରେ ଯେବେ ବି କୌଣସି ପରିସ୍ଥିତି ଆସେ, ସେ ସର୍ବପ୍ରଥମେ ଯେମିତି ତୁମକୁ ମନେ ପକେଇବ। ଏ ଦୁନିଆରେ ଜଣେ ଆଉ ଜଣଙ୍କର ଛାଇ ପଡ଼ିଲେ ସହିପାରନ୍ତି ନାହିଁ, କିନ୍ତୁ ଆମକୁ ଦେଖ, ତୋର ଏତେ ଖରାପ ବ୍ୟବହାର କଲେ ମଧ୍ୟ ତତେ ନିଜର କରିବା ପାଇଁ ବସିଲୁ। ଏ ଦୁନିଆରେ ସ୍ୱାର୍ଥ ହେଉଛି ସବୁଠୁ ଗୋଟେ ବଳୁଆ ଜିନିଷଟାଏ। ସ୍ୱାର୍ଥ ଥିବା ଅବସ୍ଥାରେ ସମ୍ପର୍କ ନଥିବା ଜାଗାରୁ ବି ସମ୍ପର୍କ ଆସିଯାଏ, ଆଉ ଥରେ ସ୍ୱାର୍ଥ ସରିଗଲେ ସମ୍ପର୍କ ଥିବା ଜାଗାରୁ ବି ସମ୍ପର୍କ କମିଯାଏ। ମୁଁ ଜୀବନର ଏମିତିକା ଗୋଟେ ରାସ୍ତାରେ ଏବେ ଠିଆ ହେଇଛି, ନା ମୋତେ କୌଣସି ଜିନିଷକୁ ପାଇବାର ଖୁସି ଅଛି, ନା ମୋତେ କୌଣସି ଜିନିଷକୁ ହରେଇବାର ଦୁଃଖ ଅଛି। ଜୀବନରେ ଯେବେ ଯେବେ ମୋତେ କାହାର ସାଙ୍ଗର ଆବଶ୍ୟକତା ପଡ଼ିଲା, ସେଇ ସମୟରେ ବି ମୁଁ ନିଜକୁ ଏକା ପାଇଛି। ଆଉ ମୁଁ ଭରସା କାହା ଉପରେ କରିବି? ଯେଉଁ ଜାଗାରେ ଆପଣଙ୍କର ଆତ୍ମସମ୍ମାନର କୌଣସି ମୂଲ୍ୟ ନାହିଁ, ସେ ଜାଗାକୁ ଯିବା ଅପେକ୍ଷା ନ ଯିବା ବହୁତ ଭଲ ହୋଇଥାଏ। ଅନ୍ୟମାନେ କରୁଥିବା ଯେଉଁ ବ୍ୟବହାର ଆପଣଙ୍କୁ ପସନ୍ଦ ନୁହଁ, କେବେ ନିଜ ପଟୁ ମଧ୍ୟ ସେଇ ବ୍ୟବହାର ଅନ୍ୟ କାହାକୁ କରନ୍ତୁନି।